ଓଡିଆ ଖେଳାଳିଙ୍କୁ ହତାଦର କାହିଁକି? କାହିଁକି ଆମଦାନୀ ଖେଳାଳୀଙ୍କ ପାଇଁ ଏତେ ଅନୁକମ୍ପା? ସରକାରୀ ତହବିଲରୁ ବିଦେଶୀ ଖେଳାଳୀଙ୍କ ପାଇଁ ଖର୍ଚ୍ଚ କୋଟି କୋଟି ଟଙ୍କା। ଜର୍ସି ପିନ୍ଧାଇ ଫାଇଦା ନେଉଛନ୍ତି ପ୍ରାଇଭେଟ କମ୍ପାନୀ। ସରକାର ଭୁଲିଗଲେ କି ଓଡ଼ିଆ ଅସ୍ମିତା? ରାଜ୍ୟରେ ଥିବା ଓଡିଆ ଖେଳାଳିଙ୍କୁ କାହିଁକି ମିଳୁନାହିଁ ଉଚିତ ତାଲିମ? କାହା ସ୍ୱାର୍ଥରେ ଚାଲିଛି HPC? ତଥ୍ୟ ଅନୁସାରେ ବିଭିନ୍ନ HPCରେ ଅଛନ୍ତି 60 ଜଣ ବାହାର ଖେଳାଳି। କେବେ ମିଳିବ ଓଡିଆ ଖେଳାଳିଙ୍କୁ ସୁଯୋଗ? ରାଜ୍ୟରେ ବଡ଼ ବଡ଼ କମ୍ପାନୀମାନଙ୍କ ହାତରେ ଏବେ କ୍ରୀଡ଼ା ବିଭାଗ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହକି, ଆଥଲେଟିକ୍ସ, ଜିମ୍ନାଷ୍ଟିକ୍, ଭାରା ଉତ୍ତୋଳନ, ସନ୍ତରଣ ଓ ଖୋଖୋ ଆଦି 6ଟି ଖେଳରେ କାର୍ଯ୍ୟ କରୁଥିବା ହାଇ ପରଫର୍ମାନ୍ସ ସେଣ୍ଟର ବା HPC ପାଲଟିଛି ଆମଦାନୀ ଖେଳାଳିଙ୍କ ପେଣ୍ଠସ୍ଥଳ। 2018ରେ ନବୀନ ପଟ୍ଟନାୟକ ଏହି HPC ପ୍ରତିଷ୍ଠା ପାଇଁ ଟାଟା, ରିଲାଏନ୍ସ, ଜିନ୍ଦଲ ଷ୍ଟିଲ୍, ଆର୍ସେଲର ମିତ୍ତଲ, ନିପନ ଷ୍ଟିଲ୍ ଆଦି ଘରୋଇ କମ୍ପାନୀଗୁଡ଼ିକ ସହ ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ, ଯାହାର ଫାଇଦା ନେଇ କେବଳ ନିଜର ପବ୍ଲିସିଟି ପାଇଁ ଖେଳାଳିଙ୍କୁ ନିଜ ବ୍ରାଣ୍ଡର ଜର୍ସି ପିନ୍ଧାଇ ଫାଇଦା ନେବାରେ ବ୍ୟସ୍ତ ଏହି କମ୍ପାନୀଗୁଡ଼ିକ। ସେପଟେ ସରକାରୀ ତହବିଲରୁ ମଧ୍ୟ ବିଭିନ୍ନ ବାବଦରେ ବିଦେଶୀ ଖେଳାଳିମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଅନ୍ୟପଟେ ଦେଶୀ ଖେଳାଳି ଅର୍ଥାତ୍ ଓଡ଼ିଶାର ଖେଳାଳିମାନେ ସୁଯୋଗରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ସରକାର ବି ପୂର୍ବ ସରକାରଙ୍କ ଭଳି ଓଡିଆ ଖେଳାଳିଙ୍କୁ ହତାଦର କରୁଥିବା ଅଭିଯୋଗ ହେଉଛି। ଯେଉଁ ଓଡ଼ିଆ ଅସ୍ମିତାକୁ ଦ୍ୱାହି କରି ବିଜେପି ରାଜ୍ୟରେ କ୍ଷମତାକୁ ଆସିଲା, ଆଜି ସେହି ସରକାର ଓଡ଼ିଆ ଖେଳାଳିଙ୍କୁ କେମିତି ଭୁଲିଗଲା ବୋଲି ପ୍ରଶ୍ନ ଉଠୁଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ବହୁ ଭଲ ଭଲ ଖେଳାଳି ଥାଇ ମଧ୍ୟ ସେମାନଙ୍କୁ ଖୋଜି ବାହାର କରିବା ଏବଂ ଉନ୍ନତ ତାଲିମ ଦେଇ ମେଡାଲ ଆଣିବାକୁ ସୁଯୋଗ ମିଳୁନଥିବାରୁ ଅନେକ ଖେଳାଳି ହତାଶ ହୋଇଛନ୍ତି। ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର ଓ କ୍ରୀଡ଼ା ବିଭାଗ ଦେଶୀ ଖେଳାଳିମାନଙ୍କ ପାଇଁ କେବେ ଚିନ୍ତା କରୁଛନ୍ତି ଓ ବିଦେଶୀ ଖେଳାଳିଙ୍କୁ ଛାଡ଼ି ଓଡ଼ିଆ ଖେଳାଳିଙ୍କୁ ସୁଯୋଗ ଦେଉଛନ୍ତି। Bureau report, Odisha sports.